କ'ଣ କହିଥାନ୍ତି? କହିଥାନ୍ତି, ମୁଁ ନିଜକୁ ଜମାରୁ ଭଲ ପାଏନି, ବରଂ ଘୃଣା କରେ। ତେଣୁ କିପରି କହିବି ମୋ ଭଲ ପାଇବା କେଉଁଠୁ ଆରମ୍ଭ ହୁଏ, କେଉଁଠାରେ ସରେ? ମୋ ଭଲ ପାଇବା ମୋର ଜନ୍ମ ଓ ମରଣ ଭିତରେ ନଥାଏ, ଥାଏ ସମୟ ଅଟକି ଯାଇଥିବା ସମୟରେ। କିପରି କହିବି ମୋ ଭଲ ପାଇବା କେଉଁଠୁ ଆରମ୍ଭ ହୁଏ, କେଉଁଠାରେ ସରେ? ଦିନ ଥିଲା ଯେତେବେଳେ କବିତାଟିଏ ଲେଖା ସରିଯାଉଥିଲା, ଆପଣାର କେହି ଜଣେ ପହଞ୍ଚି ଯାଇଥିବା ଭଳି ଲାଗୁଥିଲା। ଇଚ୍ଛା ହେଉଥିଲା ସେ ସବୁବେଳେ ପାଖରେ ରହିଥାନ୍ତା କି। ପୁଣି ଦିନ ଆସିଲା ଯେତେବେଳେ ନିଜେ ଲେଖିଥିବା କବିତାଟି ଲାଗିଲା ଯେ ସେଥିରେ ଯାହା କୁହାଯାଇଛି, ତମେ ଯାହା କହିବାକୁ ଚାହୁଁଥିଲ ତାଠାରୁ ସମ୍ପୂର୍ଣ୍ଣ ଅଲଗା। ଏପରି କାହିଁକି ହୁଏ? ବୋଧହୁଏ ଏଇଥିପାଇଁ ଯେ ଲେଖକ ଯାହା ଲେଖିବାକୁ ଚାହୁଁଥିଲା ତା ପାଇଁ ତାକୁ ଶବ୍ଦ ମିଳିଲାନି। କବିତାଟି ଲେଖି ସାରିବା ପରେ ପରେ ମିଳିଛି ବୋଲି ତାର ଧାରଣା ଭୁଲ ଥିଲା ବୋଲି ସେ ବୁଝିପାରେ ଓ ବୁଝିପାରେ ଯେ ସେ ଲେଖିବାକୁ ଭାବୁଥିବା କବିତାଟି ତାକୁ ଏଡ଼େଇ ଦେଇ ଚାଲିଯାଇଛି। କେତେବେଳେ କବିତାଟି ଖୁବ୍ ପାଖକୁ ଆସିଥିବା ପରି ଲାଗେ, କିନ୍ତୁ ତାକୁ ସେ ଅଣଦେଖା କରି ଚାଲିଯାଏ। ମହାକବି ଦାନ୍ତେ ମଧ୍ୟ କହିବାକୁ ଚାହିଁଥିବା କଥା ପାଇଁ ଭାଷା ନ ପାଇ କହିଥିଲେ, ମୁଁ କ'ଣ କହିବି? ମୋ ତୁଳନାରେ ତ ମା କ୍ଷୀର ଛାଡ଼ି ନଥିବା ଛୁଆ ବେଶୀ ପାରିବାର। ଜୀବନରେ ବାରମ୍ବାର ଏହା ଘଟେ। ତମେ ଖୁବ୍ ପାଖାପାଖି ହେବାକୁ ଚାହୁଁଥିବା ଜଣକୁ କ'ଣ ତମେ କହିବାକୁ ଭାବିଥିବା କଥା କହିପାରିଛ? କବି ବି ବାରମ୍ବାର ଭୋଗେ ସେଇ ସମାନ ଦୁର୍ଦ୍ଦଶା। ନିଃଶ୍ୱାସର କାରୁକାର୍ଯ୍ୟର ଏଇ ଅଷ୍ଟାବିଂଶ ସଂସ୍କରଣରେ କବି ରମାକାନ୍ତ ରଥଙ୍କର ଦୁଇଟି ମନୋଜ୍ଞ କବିତା, ଯାହା ସଂଗୃହୀତ ହୋଇଛି ତାଙ୍କର ପବନରେ ଚିତ୍ରାଙ୍କନ କବିତା ସଂକଳନରୁ। କବିତା ପ୍ରେମିକ 1। ଏବେ ଏବେ ମୁଁ ପ୍ରେମିକ ହେଲି। ଏବେ ଏବେ ମୁଁ ପ୍ରେମିକ ହେଲି। ସେ କ'ଣ ପ୍ରେମିକ ଯିଏ ଦିଶୁଥିବା, ଛୁଇଁ ହେଉଥିବା, ଚିଠି ମିଳୁଥିବା ଠିକଣାରେ ରହୁଥିବା ଜଣକୁ ପ୍ରେମ କରେ ଓ ଭାବେ ସେ ପ୍ରେମିକ ବୋଲି? ସେ କ'ଣ ପ୍ରେମିକ? ମୁଁ ପ୍ରେମିକ। ଯାହାକୁ ମୁଁ ପ୍ରେମ କରେ ତାକୁ କେବେ ହେଲେ ଭେଟି ପାରିବିନି, ଛୁଇଁ ପାରିବିନି। ଚିଠି ଲେଖିଲେ ସେ ଚିଠି ମୋ ପାଖେ ରହିବ, ତାକୁ ମିଳିବନି। ଯାହାକୁ ମୁଁ ପ୍ରେମ କରେ ତାକୁ କେବେ ହେଲେ ଭେଟି ପାରିବିନି। କାହିଁକି ମୁଁ ପ୍ରେମ କଲି ଏପରି ଜଣକୁ? କଲି କାହିଁକି ନା ସେ ମୋତେ ଅପେକ୍ଷା କଲାବେଳେ ଦେଖାଯାଉଥିଲା ମୁହଁ ସଞ୍ଜ ପରି। ଦିନ ଗୋଟାକର ଟହ ଟହ ଖରାରୁ ବାହାରି ଅଧା ଆଲୁଅ ଓ ଅଧା ଅନ୍ଧାର ଭିତରୁ ଚାଲ ହଜିଯିବା କହୁଥିଲା। ସେ ମୋତେ ଅପେକ୍ଷା କଲାବେଳେ ମୁହଁ ସଞ୍ଜ ପରି ଦେଖାଯାଉଥିଲା। ପ୍ରେମିକ 4। ଏବେ ହେଲେ ହୁଅନ୍ତା ମରଣ, ଏବେ ହେଲେ ହୁଅନ୍ତା ମରଣ, କିନ୍ତୁ ଦିନେ ତ ମରିବି। ତୁଚ୍ଛାଟାରେ ଏତେ ତରବର ହୋଇ ଲାଭ କ'ଣ? ଆଉ ଯେତେ ଦିନ ଅଛି ମୁଁ ମୋର ପ୍ରେମକୁ ଘଷିମାଜି କରିବି ଚିକ୍କଣ। ତା ଦେହରୁ ଝାଡ଼ିଦେବି ସବୁ କୁଣ୍ଠା ଓ ଲୋଡ଼ିବାପଣ। ଦିନେ ତ ମରିବି, ତୁଚ୍ଛାଟାରେ ଏତେ ତରବର ହୋଇ ଲାଭ କ'ଣ? ସେ ଚିକ୍କଣ ପ୍ରେମ ମୁଁ ନିଜେ ହୋଇଯାଇ ତାକୁ ଦେବି। କହିବି, ଏଣିକି ଅଭିଶାପ କାହାକୁ ଦେବ? ମୁଁ ତମେ ଯେଉଁ ଭୂମି, ଜଳ, ଅଗ୍ନି ଓ ପବନ ସବୁକିଛି ହୋଇଯାଇନି କି? ତୁମକୁ ନ ଦେଖିଲେ କି ନ ଛୁଇଁଲେ କ'ଣ ହେଲା? ତମେ ଯାହା ମୁଁ ତାହା ନୁହେଁ କି? ମୋ ଦେହ, ମୋ ମନ, ମୋ ଆତ୍ମଚରିତ ସବୁ କ'ଣ ମୁଁ ତୁମକୁ ଦେଇସାରିନି କି? ସେ ପ୍ରେମ ମୁଁ ତୁମକୁ ଦେବି ଯେ ଦେବାବେଳ ଆସୁ। ସେ ପ୍ରେମ ମୁଁ ତୁମକୁ ଦେବି ଯେ ଦେବାବେଳ ଆସୁ। ବେଳ ନ ଆସିବା ଯାଏଁ ଦଉଡ଼ିରେ ବନ୍ଧା ହୋଇ ପଡ଼ି ରହିଥିବି। ଲୁହ ବହୁଥିବ ସିନା, ପୋଛି ନ ପାରିବା ମୁଁ ଗୋଟାପଣେ ଭିଜି ଯାଉଥିବି। ବେଳ ନ ଆସିବା ଯାଏଁ ଦଉଡ଼ିରେ ବନ୍ଧା ହୋଇ ପଡ଼ି ରହିଥିବି। ତୁମକୁ ମୁଁ ଭଲ ପାଏ ବୋଲି କହନ୍ତି ଯେ ଏଠାରୁ କହିଲେ ତମେ ଶୁଣିପାରିବନି। ତେଣୁ କିଛି ନ କହି ମୁଁ ମୋ ଶେଷ ନିଶ୍ୱାସ ଯାଏଁ ଅପେକ୍ଷା କରିବି। ଏଠାରୁ କହିଲେ ତମେ ଶୁଣିପାରିବନି।